ମହାରାଷ୍ଟ୍ର ରାଜନୀତିରେ ଜାରି ରହିଛି ହାଇଡ୍ରାମା। ନିଜକୁ ବିଧାୟକ ଦଳର ନେତା ଘୋଷଣା କରିଛନ୍ତି ବିଦ୍ରୋହୀ ଏକନାଥ ସିନ୍ଦେ। ରାଜ୍ୟପାଳ ଏବଂ ଉପବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଛନ୍ତି। ଚିଠିରେ 37 ଜଣ ବିଦ୍ରୋହୀ ବିଧାୟକଙ୍କ ଦସ୍ତଖତ ରହିଛି। 2/3 ବିଧାୟକଙ୍କ ସମର୍ଥନ ରହିଛି ବୋଲି ଦାବି କରିଛନ୍ତି ସିନ୍ଦେ। ଏହି ବିଦ୍ରୋହୀ ଗୋଷ୍ଠୀ ହିଁ ପ୍ରକୃତ ଶିବସେନା ଦଳ ବୋଲି ଏକନାଥ ଦାବି କରିଛନ୍ତି। ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ହେଲେ ଏକନାଥଙ୍କ ନେତୃତ୍ୱରେ ଏହି ବିଧାୟକମାନେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଜଣାଇଛନ୍ତି। ଏପଟେ ଏନ୍ସିପି ନେତା ଶରଦ ପାୱାର ପ୍ରତିକ୍ରିୟା ରଖି କହିଛନ୍ତି, ଉଦ୍ଧବ ସରକାର ନିକଟରେ ବହୁମତ ରହିଛି, ବହୁମତର ନିଷ୍ପତ୍ତି ବିଧାନସଭାରେ ହେବ। ଶିବସେନାର ବିଦ୍ରୋହୀ ବିଧାୟକ ମୁମ୍ବାଇ ଫେରିଆସିଲେ ବଦଳିଯିବ ସମୀକରଣ। ଏକନାଥ ସିନ୍ଦେଙ୍କ ସାଥିରେ ଥିବା ବିଧାୟକଙ୍କୁ ଏଥିପାଇଁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି କହିଛନ୍ତି ଶରଦ ପାୱାର। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି, ଆମେ ସରକାର ବଞ୍ଚାଇବାକୁ ଶେଷ ପର୍ଯ୍ୟନ୍ତ ପ୍ରୟାସ କରିବୁ। ଶିବସେନା ପ୍ରତି ଏନ୍ସିପିର ସମର୍ଥନ ସମ୍ପୂର୍ଣ୍ଣ ଭାବରେ ଅଛି। ତିନି ଦଳ ଉପରେ ସରକାର ବଞ୍ଚାଇବାର ଦାୟିତ୍ୱ ରହିଛି। ମହାବିକାଶ ଅଘାଡ଼ି ମେଣ୍ଟ ପୁରା 5 ବର୍ଷ ଶାସନ କରିବ ବୋଲି କହିଛନ୍ତି। ଅଧିକ ଆଲୋଚନା କରିବା, ଶ୍ରୀ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଶେଷ ମୁହୂର୍ତ୍ତରେ କୌଣସି ପ୍ରକାର ଯାଦୁ ଦେଖାଇ ପାରନ୍ତି କି ଶରଦ ପାୱାର? ମହାରାଷ୍ଟ୍ର ରାଜନୀତି ସମୀକରଣକୁ ନେଇ ଏକନାଥ ସିନ୍ଦେ ଗୋଟିଏ ପଟେ ଦାବି କରିବା ପ୍ରକୃତ ଶିବସେନା, ଅନ୍ୟପଟେ ଶରଦ ପାୱାର ଏବଂ ଅଜିତ ପାୱାର କହିବା ଯେ ଆମେ ପୁରା 5 ବର୍ଷ ଶାସନ କରିବୁ, କ'ଣ ସତ ହୋଇପାରେ?
ଦେଖନ୍ତୁ, ରାଜନୀତିରେ ମାନେ ଘଡ଼ିକେ ଘୋଡ଼ା ଛୁଟେ। ଆପଣ ଜାଣିଛନ୍ତି, କୋଉ ସମୟରେ କଣ ହବ ଆପଣ କହିପାରିବେନି। ବହୁତ ଗୁଡାଏ ଇକ୍ୱେସନ କାମ କରୁଥାଏ। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ଦେଖିବେ, ସେଥିରେ ଗୋଟେ ଜିନିଷ ସ୍ପଷ୍ଟ ହଉଛି ଯେ ଉଦ୍ଧବ ଠାକରେଙ୍କର ଶିବସେନା, ମାନେ ନେତୃତ୍ୱରେ ଥିବା ଶିବସେନାକୁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ତାଙ୍କ ପାଇଁ। ଗୋଟେ ହଉଛି ତାଙ୍କର ଯୋଉ ସରକାର ପାଇଁ, ଆଉ ଗୋଟେ ଦ୍ୱିତୀୟରେ ହଉଛି ତାଙ୍କ ଦଳ ପାଇଁ ମଧ୍ୟ। ମାନେ ଆପଣ ଦେଖନ୍ତୁ କେତେ ଅସ୍ୱାଭାବିକ, ମାନେ ଦଳର ପ୍ରାୟ ବିଧାୟକ ସବୁ ଯାକ ମାନେ ଅସନ୍ତୁଷ୍ଟ କ୍ୟାମ୍ପରେ ଅଛନ୍ତି ଏଇ ଯୋଉ ଏକନାଥ ସିନ୍ଦେଙ୍କ ସହିତ। ତେଣୁ ସେମାନେ ଫେରିଲେ, ତାପରେ ଯଦି ମାନେ ତାଙ୍କ ଭିତରେ ଯଦି କିଛି ରିଟର୍ନ କରିବା ପାଇଁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଯଦି ମାନେ ମୁମ୍ବାଇ ଫେରିଲା ବେଳେ ଆପଣଙ୍କର ଯଦି ଯୋଉଟା ଆଣ୍ଟି ଡିଫେକ୍ସନ ଲ ଅଛି, ସେ ଅନୁସାରେ ଧରନ୍ତୁ କିଛି ଲୋକ ଯଦି ଫେରି ଆସିଲେ, ତାହେଲେ ସମସ୍ୟା ସୃଷ୍ଟି ହେଇପାରେ। କିନ୍ତୁ ବର୍ତ୍ତମାନ ଯୋଉ ଚିତ୍ର ଦେଖାଯାଉଛି, ସେଥିରେ ସ୍ପଷ୍ଟ ଜଣା ପଡୁଛି ଯେ ଏଇଟା ଗୋଟେ ବହୁତ ବଡ ବିଦ୍ରୋହ, ଯୋଉଟା ଶିବସେନା କେବେ ଫେସ୍ କରି
ଯଦିଓ ଶରଦ ପାୱାର, ଅଜିତ ପାୱାର ଏ ଦମ୍ଭୋକ୍ତି ଦେଖାନ୍ତି, ଶ୍ରୀ ଦାସ, ଲାଷ୍ଟ ରିଆକ୍ସନ ନେବି ଆପଣଙ୍କର ଯେ ଇଏ ସହଜ ହେବ ନାହିଁ ନିଜ ସରକାରକୁ ବଞ୍ଚାଇବା। ବୋଧ ହୁଏ ଏହା ହିଁ ବୋଧ ହୁଏ ମହାରାଷ୍ଟ୍ରରେ ଶେଷ ଚିତ୍ର ଦେଖିବାକୁ ମିଳିପାରିବ।
ନାଇଁ, ଦେଖନ୍ତୁ, ରାଜନୀତିରେ କେତେବେଳେ ବି କଣ ହୁଏ ଆପଣ କହିପାରିବେନି। ଆମେ ଦେଖିଛେ, ଶିବସେନା 55ଟା ବିଧାୟକକୁ ନେଇକି ଆପଣଙ୍କର କଂଗ୍ରେସ ଆଉ ଏନସିପି ସହଯୋଗରେ ସେଠି ସରକାର କରିଥିଲା ଏବଂ ବିଜେପି ସେଠି ସବୁଠୁ ବଡ ପାର୍ଟି, ଅଧିକ ସଂଖ୍ୟକ ଏମଏଲଏ ହେଇ ମଧ୍ୟ ଆପଣ ଦେଖନ୍ତୁ କ୍ଷମତାରୁ ବଞ୍ଚିତ ହେଇକି ଅଛି। ତେଣୁ ମାନେ କୌଣସି ବି ଜିନିଷ ଆକଳନ କରିବାଟା କଷ୍ଟସାଧ୍ୟ ହବ। ଆମେ ଦେଖିବା ଆଗକୁ କଣ ହଉଛି ଏବଂ ଶିବସେନା ତା ଘରକୁ ଏବଂ ତା ସରକାରକୁ ବଞ୍ଚେଇ ପାରୁ, ମାନେ ଠିକ କରିପାରୁଛି କି ପାରୁନି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ।